ପିଲାମାନେ ଦେଖ, କ୍ଲାସ୍ 8ର ମ୍ୟାଥମେଟିକ୍ସ ଗଣିତ ପ୍ରଥମ ଅର୍ଦ୍ଧବାର୍ଷିକ ପରୀକ୍ଷାର କ୍ୱେଶ୍ଚନ୍ ପେପର୍ ଆସିଯାଇଛି, ଦେଖିଦିଅ। କ୍ୱେଶ୍ଚନ୍ 1, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ କିମ୍ବା -2/5 ଓ 3/4 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ନମ୍ବର, ଦର୍ଶାଅ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4ab। କିମ୍ବା ସରଳ କରି ମାନ ନିର୍ଣ୍ଣୟ କର। 4 to the power 8 into 8 to the power minus 2 divide by 16। 3 number, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ତାଲିକା ପଦ୍ଧତିରେ ଲେଖ। ବିଟ୍ 2, 5/9 ଓ 4/7 ମଧ୍ୟରେ ସାନ ସଂଖ୍ୟାଟିକୁ ସ୍ଥିର କର। Bit 3, y square minus 2y plus 3 ଓ 3y square minus 7y minus 9ର ଯୋଗଫଳ ସ୍ଥିର କର। ବିଟ୍ 4, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 2x minus 3 into 2x plus 3। Bit 5, ଉତ୍ପାଦ କରି ବିଶ୍ଳେଷଣ କର। 3y square minus 6y plus 2y minus 4। 4 number, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବିଟ୍ 1, 3.2/7ର ଯୋଗାତ୍ମକ ଅଭେଦ ଡ୍ୟାସ୍। 70, ତା ପାଖରେ ଗୋଟେ ଷ୍ଟାର ମାର୍କ ଅଛି, ରେ ଷ୍ଟାର ଚିହ୍ନିତ ସ୍ଥାନରେ ଡ୍ୟାସ୍ ଅଙ୍କ ଲେଖିଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। Bit 3, minus 20x into plus 5x is equal to dash. Bit 4, 50yz divide by minus 10z is equal to dash. Bit 5, 25 to the power 2 ର ମାନ 5ର ଡ୍ୟାସ୍ ଘାତାଙ୍କ ସହ ସମାନ। 5 ନମ୍ବର କ୍ୱେଶ୍ଚନ୍, ପରୀକ୍ଷାମୂଳକ ପ୍ରମାଣ ଦର୍ଶାଅ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣମାନଙ୍କର ପରିମାଣ ସମାନ କିମ୍ବା ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। 6 ନମ୍ବର, ତ୍ରିଭୁଜ PQR ରେ PR ସମାନ PQ ସମାନ 7 ସେଣ୍ଟିମିଟର ଓ QR ସମାନ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କରି Q ଓ ଆର୍ର ପରିମାଣ ମାପି ଲେଖ କିମ୍ବା ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 6.7 ସେଣ୍ଟିମିଟର ଓ ଅନ୍ୟ ଏକ ବାହୁର ଦୈର୍ଘ୍ୟ 5.2 ସେଣ୍ଟିମିଟର। 7 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବିଟ୍ 1, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? 8 ନମ୍ବର, ବିଟ୍ 1, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 4 ଗୁଣ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ବିଟ୍ 2, ପାର୍ଶ୍ୱସ୍ଥ ଚିତ୍ର ଯେଉଁ ଦିଆଯାଇଛି ତ୍ରିଭୁଜଟି ABC ତ୍ରିଭୁଜ, ସେଇ ABC ତ୍ରିଭୁଜରେ AP ସମାନ AC, ଏ କୋଣର ପରିମାଣ 70 ଡିଗ୍ରୀ ହେଲେ କୋଣ ଏକ୍ସ ଓ କୋଣ ୱାଇର ପରିମାଣ ନିର୍ଣ୍ଣୟ କର। 9 ନମ୍ବର କ୍ୱେଶ୍ଚନ୍, ବିଟ୍ 1, ଗୋଟିଏ ତ୍ରିଭୁଜର କୋଣମାନଙ୍କର ସମଷ୍ଟି ଡ୍ୟାସ୍ ସମକୋଣ। ବିଟ୍ 2, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେଣ୍ଟିମିଟର। ବିଟ୍ 3, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4√3 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ଡ୍ୟାସ୍ ସେଣ୍ଟିମିଟର। ଆଶା କରୁଛି ତୁମେ ସବୁ ପ୍ରଶ୍ନ ଦେଖିକି ଯାଇଥିବ ଏବଂ ପରୀକ୍ଷାରେ ଭଲ କରିବ।